ଆସିବା ସମ୍ପୂର୍ଣ୍ଣ ଖବରକୁ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଉଠୁଛି ପଡୁଛି କଳାହାଣ୍ଡି ରାଜନୀତି। ବିରୋଧୀ ବିଜେପି ପକ୍ଷରୁ ମନ୍ତ୍ରୀଙ୍କର ବହିଷ୍କାର ଦାବିରେ ଜୋରଦାର ବିରୋଧ କରାଯାଉଛି। ଆଜି ଗୃହରାଷ୍ଟ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗାଡ଼ି ଉପରକୁ ହୋଇଛି ଅଣ୍ଡାମାଡ଼। ମମିତାଙ୍କ ପରିବାରକୁ ନ୍ୟାୟ ପାଇଁ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ବିଜେପି ପକ୍ଷରୁ 12 ଦିନ ପର୍ଯ୍ୟନ୍ତ ଆରମ୍ଭ ହୋଇଛି ନ୍ୟାୟ ଶୋଭାଯାତ୍ରା। ଏହାକୁ ଚେକ୍ ଦେବାକୁ ତଥା ନିଜର ଶକ୍ତି ପ୍ରଦର୍ଶନ କରିବାକୁ ବିଜେଡି ତରଫରୁ ମଧ୍ୟ ଜୁନାଗଡ଼ରେ ଏକ ମେଗା ସମାବେଶ ତଥା ମିଶ୍ରଣ ପର୍ବ ଆୟୋଜନ କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜୁନାଗଡ଼ ଗସ୍ତ ଥିବାବେଳେ ଏହା ପୂର୍ବରୁ ଆଜି ଆୟୋଜିତ ହେଉଛି ବିଜେଡିର ମହାସମାବେଶ। ଏ ସମାବେଶକୁ 1500 ବାଇକ୍ ରାଲି ଆସୁଥିବା ବେଳେ ଜୁନାଗଡ଼ କଲେଜ ଛକଠାରେ ମୁହାଁମୁହିଁ ହେଲେ ବିଜେପି ଓ ବିଜେଡି କର୍ମୀ। ମହାମିଶ୍ରଣ ପର୍ବକୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ଦାସ ଏବଂ ପୂର୍ବତନ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ସହ ଯାଉଥିବା ବେଳେ ପ୍ରବଳ ବିରୋଧର ସମ୍ମୁଖୀନ ହୋଇଥିଲେ। ମନ୍ତ୍ରୀ ବସିଥିବା ଗାଡ଼ି ଉପରକୁ ବିଜେପି କର୍ମୀ ଅଣ୍ଡାମାଡ଼ କରିଥିଲେ।
ଖୁବ୍ କମ୍ ଦିନ ମଧ୍ୟରେ ପର୍ଯ୍ୟାୟକ୍ରମରେ ସ୍କୁଲ ଖୋଲାଯିବ। ତୃତୀୟ ଲହରକୁ ଆଖି ଆଗରେ ରଖି ପ୍ରଥମରୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ଖୋଲାଯିବ ବୋଲି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଖୋର୍ଦ୍ଧା ଗସ୍ତରେ ଯାଇଥିବା ବେଳେ କହିଛନ୍ତି। ଆଜି ବିଶିଷ୍ଟ ଶିକ୍ଷକ ନେତା ସ୍ୱର୍ଗତ ଅବନୀ ବରାଳଙ୍କ ତିରୋଧାନ ଦିବସ ଅବସରରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଖୋର୍ଦ୍ଧା ଶାଖା ପକ୍ଷରୁ ଅବନୀ ବରାଳଙ୍କର ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତିର ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିକ୍ଷକ ସଂଘର ଗୃହକୁ ଅବନୀ ବରାଳ ସ୍ମୃତି ଶିକ୍ଷକ ଭବନ ନାମରେ ନାମିତ ମଧ୍ୟ କରାଯାଇଛି। ଏହି ଅନାବରଣ ଉତ୍ସବରେ ମନ୍ତ୍ରୀଙ୍କ ସମେତ ବିଧାୟକ ଜିତୁ ମିତ୍ର, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ବରିଷ୍ଠ ସାମ୍ବାଦିକ ରବି ଦାସ, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନଙ୍କ ସମେତ ରାଜ୍ୟସ୍ତରୀୟ ଶିକ୍ଷକ ନେତାମାନେ ଯୋଗ ଦେଇଥିଲେ।
ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସିଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଜି ପୂର୍ବାହ୍ନରେ ଡିଜି ଅଭୟ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସ୍ଥାନୀୟ ଗୌତମ ଏୟାରଷ୍ଟ୍ରିପ୍ରେ ଅବତରଣ କରିଥିଲେ। ଏହାପରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମାଓ ଗତିବିଧି ଉପରେ ଆଲୋଚନା କରିଥିଲେ। ସେ ମାଓ ପ୍ରବଣ ଅଞ୍ଚଳ ପରିଦର୍ଶନ କରିବା ସହିତ ଓଡ଼ିଶା ଛତିଶଗଡ଼ ସୀମାରେ ଏକ ଏରିଆଲ ସର୍ଭେ କରିବାକୁ କହିଥିଲେ। ସେହିପରି ସୁନାବେଡ଼ା ଅଭୟାରଣ୍ୟ ମାଓ ଗତିବିଧି କମିଥିବା ବେଳେ ବିଗତ ଦେଢ଼ ବର୍ଷ ହେବ ମାଓବାଦୀଙ୍କର କୌଣସି ଘଟଣା ହୋଇନଥିବା ପ୍ରକାଶ କରିଛନ୍ତି। ଏ ଅଞ୍ଚଳର CRPF, police, SOG, IRBN ଏବଂ ଡିବିଏଫ୍ର ଭଲ କାମ କରିଥିବା ମଧ୍ୟ ସେ କହିଛନ୍ତି। ବିଶେଷ କରି ସିଆର୍ପିଏଫ୍କୁ ଧନ୍ୟବାଦ ଜଣାଇଛନ୍ତି ପୋଲିସ ଡିଜି ଅଭୟ। ମାଓବାଦୀଙ୍କର ଗତିବିଧି ଏବଂ ଏହାର ପ୍ରତିରୋଧକୁ ନେଇ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ ପୋଲିସ ଡିଜି।
ପୋଲିସ ଡିଜିଙ୍କ ବୌଦ୍ଧ ଜିଲ୍ଲା ଗସ୍ତ। ଆଜି ପୋଲିସ ଡିଜି ଅଭୟ ପ୍ରଥମେ ନୂଆପଡ଼ା ଏବଂ ପରେ ବୌଦ୍ଧ ଜିଲ୍ଲାକୁ ଗସ୍ତ କରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ବୌଦ୍ଧ କଚେରୀ ପଡ଼ିଆରେ ଓହ୍ଲାଇବା ପରେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସହିତ ପ୍ରାୟ ଅଧଘଣ୍ଟା ଧରି ରୁଦ୍ଧଦ୍ୱାର ସମୀକ୍ଷା କରିଥିବା ଜଣାପଡ଼ିଛି। ସମୀକ୍ଷା ବୈଠକ ପରେ ଗଞ୍ଜେଇ ଏବଂ ଆଇନ ଶୃଙ୍ଖଳା ଉପରେ ସମୀକ୍ଷା କରାଯାଇଥିବା ନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରେ ବ୍ୟାପକ ଗଞ୍ଜେଇ ଚାଷ ହେଉଥିବା ବେଳେ ଗଞ୍ଜେଇ ଚାଷ ଏବଂ ଚୋରା ଚାଲାଣକୁ ରୋକିବା ପାଇଁ ପୋଲିସ ଆଗକୁ ଆହୁରି ପଦକ୍ଷେପ ଗ୍ରହଣ କରିବ ବୋଲି ସେ କହିଛନ୍ତି।
ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଶ୍ରୀ ଅରବିନ୍ଦ ସାଧନା ପୀଠ ଆନୁକୂଲ୍ୟରେ ଯୁବ ଛାତ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଶିବିର କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ଭାଗବତ ଉପଲବ୍ଧି ଏବଂ ଭାଗବତ ମିଳନ ନିମନ୍ତେ ନିଜର ଅହଙ୍କାରକୁ ଲୋପ କରିବାକୁ ହେବ, ସୃଷ୍ଟିର କ୍ରିୟାଧାରା ଏବଂ ଭାଗବତ ଚର୍ଚ୍ଚାର ପ୍ରତିଫଳନ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ପ୍ରଥମେ ଆଧ୍ୟାତ୍ମିକ ପତାକା ଉତ୍ତୋଳନ କରାଯାଇ ବନ୍ଦେ ମାତରମ୍ ଗାନ, ପୁଷ୍ପ ଧୂପ ପୁଷ୍ପ ଅର୍ପଣ, ଧ୍ୟାନ ମନ୍ତ୍ରାବୃତ୍ତି କରାଯାଇଥିଲା। ଏଥିରେ ଅଞ୍ଚଳର ଏବଂ ସମଗ୍ର ଲୋକମାନେ ଯେଉଁମାନେ ଯୋଗଦାନ କରିଥିଲେ, ସମଗ୍ରଙ୍କର ଉନ୍ନତିର କାମନା ମଧ୍ୟ କରାଯାଇଥିଲା।
ଜାତୀୟ କ୍ୟାନ୍ସର ସଚେତନତା ଦିବସ ଅବସରରେ ବରଗଡ଼ର ମିନି ଷ୍ଟାଡିୟମ ସମ୍ମୁଖରୁ ସଂକଳ୍ପ ପରିବାର ନେତୃତ୍ୱରେ ଏକ ବିରାଟ ସଚେତନତା ରାଲି ଆରମ୍ଭ କରାଯାଇଛି। ଏହି ରାଲି ସମଗ୍ର ବରଗଡ଼ ସହର ପରିକ୍ରମା କରାଯିବା ସହିତ ସଚେତନତାର ବାର୍ତ୍ତା ଦିଆଯାଇଛି। ଏହି ସଚେତନତା ରାଲିରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍ ତଥା ଜିଲ୍ଲାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନର ଶହ ଶହ ଲୋକ ଯୋଗ ଦେଇଥିଲେ। ସମସ୍ତେ ସଚେତନତା ବାର୍ତ୍ତା ଦେଇଥିଲେ। ଏହାପରେ ବରଗଡ଼ ମହିଳା ମହାବିଦ୍ୟାଳୟ ପରିସରରେ ଜିଲ୍ଲାର ବିଭିନ୍ନ ବର୍ଗର ଲୋକ ଉପସ୍ଥିତ ରହି କ୍ୟାନ୍ସର ବିରୋଧରେ ଲଢ଼େଇ କରିବା ପାଇଁ ଶପଥ ନେଇଥିଲେ। କ୍ୟାନ୍ସରର କାରଣ ତଥା ନିରାକରଣ ସମ୍ପର୍କରେ ସ୍ଥାନୀୟ ବିଧାୟକ ଏବଂ ବିଶିଷ୍ଟ ଡାକ୍ତରମାନେ ଏହି ରୋଗର ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ନିଜସ୍ୱ ମତ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ବରଗଡ଼ର ବହୁ ଜନସାଧାରଣ ଯୋଗ ଦେଇଥିଲେ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ମହାଦେଇ ବ୍ରହ୍ମପୁର ଗାଁରେ ଅଘଟଣ। ପୋଖରୀରେ ବୁଡ଼ିଯାଇ 7 ବର୍ଷର ଶିଶୁ ମୃତ। ମୃତ ଶିଶୁ ଜଣକ ହେଉଛନ୍ତି ମହାଦେଇ ବ୍ରହ୍ମପୁର ଗାଁର ଦୀପକ ପରିଡ଼ାଙ୍କର ପୁଅ ସାଇ ପରିଡ଼ା। ବାଲିକୁଦା ଥାନା ମହାଦେଇ ବ୍ରହ୍ମପୁର ଗାଁର ରବିବାର ଦୀପକ ପରିଡ଼ାଙ୍କର ପୁଅ ସାଇ ପରିଡ଼ା ଦିନ 10ଟା ବେଳେ ବାଡ଼ିପଟକୁ ଯାଇଥିବା ବେଳେ ଦୀର୍ଘ ସମୟ ଧରି ଘରକୁ ଫେରିନଥିଲେ। ଫଳରେ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୋଖରୀରୁ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତୁରନ୍ତ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, ମାତ୍ର ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଶିଶୁଟିର ଶରୀରରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଥିବା ଦେଖିବାକୁ ମିଳିଛି। ସେ ପାଣିରେ ବୁଡ଼ିଯିବା ପରେ ତାଙ୍କ ଶରୀରର ବିଭିନ୍ନ ଅଂଶକୁ ମାଛ ଖାଇ ଖଣ୍ଡିଆ କରିଦେଇଥିବା ଅନୁମାନ କରାଯାଉଛି।
8 ମାସ ପରେ ମାଟି ତଳୁ ନିଖୋଜ ଯୁବକଙ୍କ ଶବ ଉଦ୍ଧାର। ପୋଲିସ ଦ୍ୱାରା ଶବ ଉଦ୍ଧାର କରାଯାଇଛି। ହତ୍ୟା କରିଥିବା ସନ୍ଦେହରେ 5 ଜଣଙ୍କୁ ଗିରଫ କରିଛି ପାଡୁଆ ପୋଲିସ। ତେବେ 2 ଅଭିଯୁକ୍ତ ଫେରାର। ମୃତକ ହେଲେ ହାତୀବାରି ପଞ୍ଚାୟତର ଡୁମୁରିବାରିର ମୋହନ ଦାସ। ଗତ ମାର୍ଚ୍ଚ 13 ତାରିଖରୁ ନିଖୋଜ ଥିଲେ ମୋହନ। ଏନେଇ ପରିବାର ପକ୍ଷରୁ ଥାନାରେ 8 ମାସ ତଳେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୋଲିସ ତଦନ୍ତ କରି ଗ୍ରାମ ନିକଟ ସାନବାରି ପାହାଡ଼ରୁ ମୃତଦେହକୁ ଉଦ୍ଧାର କରିଛି। ମାଟି ତଳୁ ପୋତା ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ଅପହରଣ କରି ସୁପାରି ଦେଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଶିବ ଖରା ନାମକ ବ୍ୟକ୍ତି ସୁପାରି ଦେଇ ଷଡ଼ଯନ୍ତ୍ର କରି ହତ୍ୟା ପରେ ପାହାଡ଼ରେ ନେଇ ଅଖାରେ ଭର୍ତ୍ତି କରି ପୋତି ଦେଇଥିଲା। ଘଟଣାରେ ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଫେରାର ଅଛନ୍ତି।
ଯାଜପୁର ସହରରେ ଚାଲିଛି ଚୋରା ଗାଡ଼ି ସ୍କ୍ରାପ୍ କାରବାର। ଜିପିଏସ୍ ଟ୍ରାକିଂରୁ ଚୋରା ଗାଡ଼ି ରାକେଟର ହେଲା ପର୍ଦ୍ଦାଫାଶ। ବେଆଇନ ଭାବରେ ଚୋରା ଗାଡ଼ିକୁ ଆଣି ଏଠାରେ ଥିବା କବାଡ଼ିଖାନାରେ କଟାଯାଇ ବିକ୍ରି କରାଯାଉଛି, ଯାହାକି ଏକ ଗାଡ଼ିରୁ ହିଁ ପୁରା ଚୋରିର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁସାରେ ଗତକାଲି ରାତିରେ ଜଗତପୁର ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କର ଟାଟା ପିକଅପ୍ ଗାଡ଼ି ଚୋରି ହୋଇଥିଲା। ଗାଡ଼ି ମାଲିକ ଘର ସମ୍ମୁଖରେ ଗାଡ଼ି ନଥିବା ଦେଖି ଗାଡ଼ିରେ ଲାଗିଥିବା ଜିପିଏସ୍କୁ ସଂଯୋଗ କରିଥିଲେ। ଫଳରେ ଗାଡ଼ିଟି ଯାଜପୁର ଅଭିମୁଖେ ଯାଉଥିବା ଜାଣିବାକୁ ପାଇଥିଲେ। ପରେ ଯାଜପୁର ସହରର ଶୀତଳେଶ୍ୱର ନିକଟରେ ଥିବା ରାଧା କବାଡ଼ିଖାନାରେ ଗାଡ଼ିକୁ ପାଇଥିଲେ। ଏନେଇ ଯାଜପୁର ଟାଉନ ଥାନାକୁ ଜଣାଇବା ପରେ ପୋଲିସ ଚଢ଼ାଉ କରିଥିଲା। ପରେ ବିଭିନ୍ନ ଅଞ୍ଚଳରେ ଗାଡ଼ି ଚୋରି ଅଭିଯୋଗକୁ ନେଇ କଟକର ଜଗତପୁର, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ବଡ଼ଚଣା ପୋଲିସ ଗାଡ଼ି ମାଲିକଙ୍କ ସହିତ ସେହି ସ୍ଥାନରେ ପହଞ୍ଚି ଗାଡ଼ିକୁ ଯାଞ୍ଚ କରିଥିଲେ। ତେବେ ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି।
ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜଳେଶ୍ୱର ଅବକାରୀ ମିଳିତ ଭାବରେ ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ କମାଣପୁର ବାଇପାସ୍ ଅଞ୍ଚଳରେ ଚଢ଼ାଉ। 2 ବସ୍ତା ଗଞ୍ଜେଇ ଜବତ। ବାପା ପୁଅକୁ ଗିରଫ କରାଯାଇଛି। ସେମାନେ ହେଲେ ଶେଖ କମାଲ ଏବଂ ତାଙ୍କ ପୁଅ ଶେଖ ତାଜୁଦ୍ଦିନ। ଗଞ୍ଜେଇର ଓଜନ ପାଖାପାଖି 2 କ୍ୱିଣ୍ଟାଲ ହେବ, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷ ଟଙ୍କା ହେବ। ଗତକାଲି ବିଳମ୍ବିତ ରାତିରେ ବାଲେଶ୍ୱର ଅବକାରୀ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜଳେଶ୍ୱର ଅବକାରୀର କୌଣସି ସୂତ୍ରରୁ ଖବର ପାଇ ଏକ ଟାୱାର ଘରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଏକ ଟ୍ରଙ୍କରୁ ମଧ୍ୟ 2 ବସ୍ତା ଗଞ୍ଜେଇ ଜବତ ହୋଇଛି।
ସଦର ଥାନା ଅନ୍ତର୍ଗତ ଜୟନ୍ତପୁର ପିଚୁ ଫ୍ୟାକ୍ଟ୍ରିରେ ଶନିବାର ରାତି 8ଟାରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡ ଯୋଗୁଁ ଫ୍ୟାକ୍ଟ୍ରିରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ପାଇ ସମ୍ବଲପୁର ଅଗ୍ନିଶମ ବାହିନୀ 2ଟି ଟିମ୍ ଏବଂ ମାନେଶ୍ୱର ଅଗ୍ନିଶମ ବାହିନୀର 2ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଖବର ମିଳିବା ପର୍ଯ୍ୟନ୍ତ ନିଆଁ ଆୟତ୍ତ ସରିଥିବା ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ବାରମ୍ବାର ନିର୍ଦ୍ଦିଷ୍ଟ ପିଚୁ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ହେବା ଘଟଣାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି।
ବିଦ୍ୟୁତ ବିଭାଗର କର୍ମଚାରୀଙ୍କର ବିଭିନ୍ନ ସମସ୍ୟା ଏବଂ ଦାବି ନେଇ ଆଜି ପୁରୀରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ହୋଇଥିଲା ସ୍ୱତନ୍ତ୍ର ବୈଠକ। ଦରମା ବୃଦ୍ଧି, ଦରଦାମ ବୃଦ୍ଧି, ପେଟ୍ରୋଲର ଦର ବୃଦ୍ଧି ଯୋଗୁଁ ଜଣେ ବିଦ୍ୟୁତ ବିଭାଗର କର୍ମଚାରୀ ହାତରୁ ତେଲ ପକାଇ ବହୁତ ଦୂର ଯାଏଁ ଯାଇ ଗ୍ରାହକଙ୍କର ସମସ୍ୟା ବୁଝୁଛି। ଖାଲି ସେତିକି ନୁହେଁ, କର୍ମଚାରୀମାନେ ସ୍ୱଳ୍ପ ବେତନରେ କାର୍ଯ୍ୟ କରୁଥିବାରୁ ବର୍ତ୍ତମାନ ପରିସ୍ଥିତିରେ ଘର ଚଳାଇବା ବେଶ କଷ୍ଟକର। ତେଣୁ ବିଦ୍ୟୁତ ବିଭାଗ ପକ୍ଷରୁ କର୍ମଚାରୀଙ୍କର ଦରମା ବୃଦ୍ଧି, ଆଲାଉନ୍ସ, ରିଟାୟାର୍ଡ କର୍ମଚାରୀଙ୍କୁ ପେନ୍ସନ ପ୍ରଦାନ ଆଦି ଦାବି ନେଇ ହୋଇଛି ବୈଠକ। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିବା ବେଳେ ବିଦ୍ୟୁତ ବିଭାଗ ଏବଂ ଫ୍ରାଞ୍ଚାଇଜ୍ କମ୍ପାନୀର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।
ପରିତ୍ୟକ୍ତ କୂଅରୁ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା ସଦର ଥାନା ବୋରାପଦା ଗ୍ରାମ ନିକଟସ୍ଥ କୂଅ ଭିତରୁ ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଉଛନ୍ତି ବୋରାପଦର ପୀତବାସ ଦାସ। ସୂଚନା ଅନୁଯାୟୀ ଢେଙ୍କାନାଳ ଜିଲ୍ଲା ସଦର ଥାନା ବୋରାପଦା ଗ୍ରାମର ପୀତବାସ ଦାସଙ୍କୁ କେହି ଦୁର୍ବୃତ୍ତ ଗତ 3 ତାରିଖରେ ସଂଘବଦ୍ଧ ଭାବରେ ହତ୍ୟା କରିଥିଲେ। ଏହାପରେ ତାଙ୍କର ମୃତଦେହ ଗାୟବ କରିଦେଇଥିଲେ। 3 ଦିନ ଧରି ପୀତବାସଙ୍କର ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ପାଇନଥିଲେ। ଆଜି ଗ୍ରାମ ନିକଟସ୍ଥ ଏକ ପରିତ୍ୟକ୍ତ କୂଅ ଭିତରୁ ପୀତବାସଙ୍କର ମୃତଦେହ ଉଦ୍ଧାର ହୋଇଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନେ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ସ୍କୁଲ ସ୍ତରରେ ଶିକ୍ଷାର୍ଥୀଙ୍କ ଶିକ୍ଷଣ ସ୍ତରକୁ ମପାଯିବ। ସେମାନେ ନିଜ ଶ୍ରେଣୀ ହିସାବରେ କେତେ ପାଠ ଜାଣିଛନ୍ତି ତାହାର ସର୍ବେକ୍ଷଣ କରାଯିବ। ଏଥିପାଇଁ ଆସନ୍ତା 12 ତାରିଖରେ ସମଗ୍ର ଦେଶରେ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ପରୀକ୍ଷା କରାଯିବ। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସହଯୋଗରେ ଏହି ସର୍ବେକ୍ଷଣ ସ୍କୁଲରେ ହେବ। ଓଡ଼ିଶାର 5563 ସ୍କୁଲ ଏଥିରେ ସାମିଲ ହେଉଛନ୍ତି। ସ୍କୁଲ ଶିକ୍ଷାର ତୃତୀୟ, ପଞ୍ଚମ, ଅଷ୍ଟମ ଏବଂ ଦଶମ ଶ୍ରେଣୀ ପିଲାମାନେ କେତେ ପରିମାଣରେ ବିଷୟଗତ ଜ୍ଞାନ ଆହରଣ କରୁଛନ୍ତି, ତାହାର ସର୍ବେକ୍ଷଣ ମାଧ୍ୟମରେ ଆକଳନ କରାଯିବ।
ପ୍ରତିଭା ସାଂସ୍କୃତିକ କଳା ପରିଷଦ ପାଳନ କରିଛି ତାର ବାର୍ଷିକ ସମ୍ବର୍ଦ୍ଧନା ଉତ୍ସବ। କୋଭିଡ ପରି ବିଶ୍ୱ ବିପତ୍ତି ସମୟରେ ନିଜ ଜୀବନକୁ ଉତ୍ସର୍ଗ କରି ସାଧାରଣ ଲୋକଙ୍କ ସେବାରେ ନିୟୋଜିତ ଥିବା ଡାକ୍ତର, ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କଟକ ସଦର ଅଞ୍ଚଳରେ ନୃତ୍ୟ, ସଙ୍ଗୀତ, ବାଦ୍ୟଯନ୍ତ୍ର କଳା କ୍ଷେତ୍ରରେ ପାରଦର୍ଶିତା ଲାଭ କରୁଥିବା ବହୁ କଳାକାରଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଆଗକୁ କଟକ ସଦର ଅଞ୍ଚଳରେ ଥିବା ପ୍ରତିଭାମାନଙ୍କର ଲୁକାୟିତ ପ୍ରତିଭାକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ପରିଷଦ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ପରିଷଦର ଉପଦେଷ୍ଟା ପ୍ରଭାତ ଦେବତା।
ଭଦ୍ରକରେ ଚାଲିଛି କାଳୀପୂଜା। ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଅନୁଷ୍ଠିତ ହେଉଛି। ଆଜି ମା ଭଦ୍ରକାଳୀ ସିଂହବାହିନୀ ବେଶରେ ଦର୍ଶକ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କୋଭିଡ କଟକଣା ପାଇଁ ପୀଠରେ ଭକ୍ତଙ୍କ ସମାଗମ ହୋଇନାହିଁ। ତଥାପି କିଛି ଭକ୍ତ ମାଙ୍କ ପୀଠକୁ ଆସି କଟକଣା ମଧ୍ୟରେ ଦର୍ଶନ କରୁଛନ୍ତି। ମାଙ୍କର ଏହି ବେଶ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସେପଟେ ମାଙ୍କ ପୀଠରେ ଚାଲିଛି ସପ୍ତ ଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଚଣ୍ଡୀପାଠ। ତେବେ ମା ଭଦ୍ରକାଳୀ ସପ୍ତମାତୃକା ବେଶ ରୂପରେ ପୂଜା ପାଉଥିବା ବେଳେ କରୋନା କଟକଣା ପାଇଁ ମାଙ୍କୁ ପାଖରୁ ଦର୍ଶନ କରି ନ ପାରି ଭାବବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ।
ସମ୍ବଲପୁରୀ ଫ୍ୟାସନ ଶୋ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ନଭେମ୍ବର ମାସ 14 ତାରିଖରେ ସମ୍ବଲପୁରରେ ଅନୁଷ୍ଠିତ ହେବ। ବିଗତ 3 ବର୍ଷ ହେବ ଏହି ଫ୍ୟାସନ ଶୋ ଫ୍ୟାସନ ଓଭା ସମ୍ବଲପୁରରେ ଆୟୋଜିତ ହୋଇ ଆସୁଛି। ବିଶ୍ୱସ୍ତରରେ ସମ୍ବଲପୁରୀ ବସ୍ତ୍ରର ଚାହିଦା ରହିଛି, କିନ୍ତୁ ଯେଉଁ ହିସାବରେ ଏହି କପଡ଼ାର ଚାହିଦା ପ୍ରଚାର ପ୍ରସାର ହେବା କଥା ତାହା ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଆହୁରି ବ୍ୟାପକ ହେବାର ଆବଶ୍ୟକତା ରହିଛି ବୋଲି ଆୟୋଜକ କହିଛନ୍ତି। ଏଥର ପ୍ରଥମ କରି କୁନି କୁନି ପୁଅ ଝିଅଙ୍କୁ ନେଇ ଜୁନିୟର ବର୍ଗରେ ଏକ ସ୍ୱତନ୍ତ୍ର ଫ୍ୟାସନ ଶୋ ହେବ। ସିନିୟରମାନଙ୍କ ମଧ୍ୟରେ ମୁମ୍ବାଇ, କୋଲକାତା ଏବଂ ଭୁବନେଶ୍ୱରର ମଡେଲଙ୍କ ସହିତ ଅନେକ ସ୍ଥାନୀୟ ମଡେଲ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ର୍ୟାମ୍ପରେ ଚାଲିବେ ବୋଲି କୁହାଯାଇଛି। ଏହା ସହିତ ସ୍ଥାନୀୟ ଡିଜାଇନରମାନଙ୍କର ସମ୍ବଲପୁରୀ ଡିଜାଇନର ବସ୍ତ୍ର ପରିଧାନ କରି ମଡେଲମାନେ ର୍ୟାମ୍ପରେ ଚାଲିବେ। ବ୍ରେକ୍ ପରେ ସ୍ୱାଗତ। ନୂଆଦିଲ୍ଲୀରେ ଜାରି ରହିଛି ବିଜେପିର ଜାତୀୟ କାର୍ଯ୍ୟକାରିଣୀ ବୈଠକ। NDMC convention ସେଣ୍ଟରରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଜନାଥ ସିଂ, ନୀତିନ ଗଡ଼କରୀଙ୍କ ସମେତ ବହୁ ନେତା ଯୋଗ ଦେଇଛନ୍ତି। ହାଇବ୍ରିଡ୍ ଫର୍ମାଟ୍ରେ ହେଉଥିବା କାର୍ଯ୍ୟକାରିଣୀର ବିଭିନ୍ନ ରାଜ୍ୟରୁ ଦଳୀୟ ନେତା ଭିଡ଼ିଓ କନଫରେନ୍ସିଂରେ ସାମିଲ ହୋଇଛନ୍ତି। ଆଜିର କାର୍ଯ୍ୟକାରିଣୀରେ ବିଜେପି ଶାସିତ 4 ରାଜ୍ୟ ସମେତ 5ଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ନେଇ ରଣନୀତି ପ୍ରସ୍ତୁତ ହେବ। ବିଜେପି ଦଖଲରେ ଥିବା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ମଣିପୁର ଏବଂ କଂଗ୍ରେସ ଦ୍ୱାରା ଶାସିତ ପଞ୍ଜାବରେ ଆସନ୍ତା ଫେବୃଆରୀ ଏବଂ ମାର୍ଚ୍ଚରେ ନିର୍ବାଚନ ହେବ। ବର୍ଷ ଶେଷ ଭାଗରେ ବିଜେପି ଶାସିତ ଗୁଜରାଟ ଏବଂ ହିମାଚଳ ପ୍ରଦେଶରେ ନିର୍ବାଚନ ହେବ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ସମ୍ବୋଧନ ସହିତ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ ହୋଇଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ ସହିତ କାର୍ଯ୍ୟକାରିଣୀ ବୈଠକ ଶେଷ ହେବ।
ଶ୍ରୀନଗର ବିମାନ ବନ୍ଦରକୁ ପ୍ରମୁଖ ବିମାନ ବନ୍ଦର ଭାବରେ ଘୋଷଣା ହୋଇଛି। ଶନିବାର କେନ୍ଦ୍ର ସରକାର ଏନେଇ ଘୋଷଣା କରିଛନ୍ତି। ଏହି ପ୍ରକ୍ରିୟାରେ ବେସାମରିକ ବିମାନ ଚଳାଚଳ ନିୟାମକ ପ୍ରାଧିକରଣ ଅଧିନିୟମ 2008 ଅଧୀନରେ ଶ୍ରୀନଗର ବିମାନ ବନ୍ଦରକୁ ପ୍ରମୁଖ ବିମାନ ବନ୍ଦର ଭାବରେ ଘୋଷଣା କରାଯାଇଛି। ବିମାନ ବନ୍ଦର ଅର୍ଥନୈତିକ ନିୟାମକ ପ୍ରାଧିକରଣ ଅଫ୍ ଇଣ୍ଡିଆ ଆକ୍ଟ 2008ର ଧାରା 2 ଉପଧାରା ଆଇ ଦ୍ୱାରା ପ୍ରଦତ୍ତ କ୍ଷମତାକୁ ବ୍ୟବହାର କରି ଶ୍ରୀନଗରରେ ବିମାନ ବନ୍ଦରକୁ ଏକ ପ୍ରମୁଖ ବିମାନ ବନ୍ଦର ଭାବରେ ଘୋଷଣା କରାଯାଇଛି। କେନ୍ଦ୍ର ପର୍ଯ୍ୟଟନ ଏବଂ ସହଯୋଗୀ ମନ୍ତ୍ରୀ କହିଛନ୍ତି ଯେ ଏହା ପର୍ଯ୍ୟଟନକୁ ବୃଦ୍ଧି କରିବାରେ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଅଧିକ ବିନିଯୋଗର ସହାୟକ ହେବ।
ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ରାଜଧାନୀର ପରିବେଶ। ଦୀପାବଳି ପରେ ଦିଲ୍ଲୀ ବାୟୁ ପ୍ରଦୂଷଣ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଚାରିଆଡ଼େ ଧୂଆଁମୟ ହୋଇଯାଇଛି। ସିଗାରେଟ୍ ଧୂଆଁଠାରୁ ବି ଆହୁରି ହାନିକାରକ ହୋଇଛି ଦିଲ୍ଲୀର ବାୟୁ। ଲୋକମାନଙ୍କୁ ଅଣନିଶ୍ୱାସୀ କରିବା ସହିତ କୋଭିଡ ଆକ୍ରାନ୍ତଙ୍କ ପାଇଁ ନିଶ୍ୱାସ ନେବାରେ ଏହା ଅଧିକ ସମସ୍ୟା ସୃଷ୍ଟି କରିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ଶୀତଋତୁ ଆସିବା ମାତ୍ରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବଢ଼ିବା ଆରମ୍ଭ ହୁଏ। ଆଉ ପାର୍ବଣ ଋତୁ ଟ୍ରାଫିକ୍ ଯୋଗୁଁ ବାୟୁ ପ୍ରଦୂଷଣର ବର୍ଦ୍ଧିତ AQI ସ୍ତର ମଧ୍ୟ ହ୍ରାସ ପାଇଛି। ତେଣୁ ଶ୍ୱାସକ୍ରିୟା ସମସ୍ୟା ରୋଗୀମାନଙ୍କ ପାଇଁ ବୃଦ୍ଧି ପାଉଛି। ଦୀପାବଳି ପରେ 20% ଶ୍ୱାସକ୍ରିୟା ସମସ୍ୟା ଥିବା ରୋଗୀଙ୍କର ସଂଖ୍ୟା ବି ବଢ଼ିଯାଇଛି। ବାୟୁ ପ୍ରଦୂଷଣ ପାଇଁ କୋଭିଡ ସଂକ୍ରମିତ ଏବଂ ଶ୍ୱାସ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି।
ଇରାକର ପ୍ରଧାନମନ୍ତ୍ରୀ ମୁସ୍ତାଫା ଅଲି କଦିମଙ୍କୁ ଆଜି ହତ୍ୟା କରିବାକୁ ଉଦ୍ୟମ କରାଯାଇଥିଲା। ତେବେ ସେ ପୁରା ସୁରକ୍ଷିତ ଅଛନ୍ତି। ଇରାକ ସେନା ପକ୍ଷରୁ ଏକଥା କୁହାଯାଇଛି। ଆଜି ସକାଳେ ଏକ ବିସ୍ଫୋରକ ଭର୍ତ୍ତି ଡ୍ରୋନ୍ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆକ୍ରମଣ କରିଥିଲା।
ଏଥିରେ ପ୍ରଧାନମନ୍ତ୍ରୀଙ୍କ ଘର ବାହାରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କ ମଧ୍ୟରୁ 6 ଜଣ ଆହତ ହୋଇଛନ୍ତି। କିନ୍ତୁ ଏହି ଆକ୍ରମଣରେ ପ୍ରଧାନମନ୍ତ୍ରୀଙ୍କର କିଛି ହୋଇନାହିଁ। ସେନା ପକ୍ଷରୁ ଏ ସମ୍ପର୍କରେ ଆଉ କିଛି ଅଧିକ ସୂଚନା ଦିଆଯାଇନାହିଁ। ପ୍ରଧାନମନ୍ତ୍ରୀଙ୍କ ସରକାରୀ ଟ୍ୱିଟର ଆକାଉଣ୍ଟରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଏହା ସହିତ ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ଏହି ଆକ୍ରମଣ ପାଇଁ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ଆମେରିକା ପକ୍ଷରୁ ଏହି ଘଟଣାକୁ ନିନ୍ଦା କରାଯାଇଛି। ଏହା ନିଶ୍ଚିତ ଭାବରେ ଆତଙ୍କବାଦୀଙ୍କ କାର୍ଯ୍ୟ ବୋଲି ଆମେରିକା କହିଛି।
ଆଗାମୀ ପୁରୁଷ ହକି ୱାର୍ଲଡ କପ୍ ପାଇଁ ଖେଳାଳି ମନୋନୟନ ଦ୍ୱିତୀୟ ପର୍ଯ୍ୟାୟ ଲାଗି ଘୋଷଣା ହୋଇଥିବା 24 ଜଣିଆ ଭାରତୀୟ ଦଳରେ 5 ଜଣ ଓଡ଼ିଆ ଖେଳାଳିଙ୍କୁ ସ୍ଥାନ ମିଳିଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚଳିତ ନଭେମ୍ବର 24ରୁ ଡିସେମ୍ବର 5 ପର୍ଯ୍ୟନ୍ତ କନିଷ୍ଠ ପୁରୁଷ ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ହକି ଇଣ୍ଡିଆ ପକ୍ଷରୁ କନିଷ୍ଠ ବିଶ୍ୱକପ୍ ପାଇଁ 33 ଜଣିଆ ଭାରତୀୟ ଦଳ କ୍ୟାମ୍ପ ବେଙ୍ଗାଲୁରୁସ୍ଥିତ ସାଇ କେନ୍ଦ୍ରରେ ଗତ ସେପ୍ଟେମ୍ବରରୁ ରହିଆସୁଥିଲେ। ସମ୍ଭାବ୍ୟ ଭାରତୀୟ ଦଳରେ 5 ଓଡ଼ିଆ ଖେଳାଳି ଅଭିଷେକ ଲାକ୍ରା, ସାଇରିଲ ଲୁଗୁନ, ସୁଦୀପ ଚିର୍ମାକୋ, ସୁନୀଲ ଜୋଜୋ ଏବଂ ଗୋଲକିପର ସାହିଲ ନାୟକ ରହିଛନ୍ତି। ନଭେମ୍ବର 8ରୁ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ଶିବିର ଆରମ୍ଭ ହେବ।
ଚଳିତ ଟି20 ବିଶ୍ୱକପ୍ର ସୁପର 12 ରାଉଣ୍ଡରେ ରବିବାର ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ରହିଛି। ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ପରସ୍ପରକୁ ଭେଟିବାକୁ ଯାଉଛନ୍ତି। ଏହି ମ୍ୟାଚ୍ ଉପରେ ସମଗ୍ର ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ରହିଛି। ଗୋଟିଏ ମ୍ୟାଚ୍ ତିନିଟି ଦଳର ଭାଗ୍ୟ ନିର୍ଦ୍ଧାରଣ କରିବ। ବିଶେଷ କରି ଭାରତୀୟ ସମର୍ଥକ ଏହି ମ୍ୟାଚ୍କୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆଫଗାନିସ୍ତାନକୁ ସମର୍ଥନ କରିବା ପାଇଁ ଭାରତୀୟ ସମର୍ଥକ ଷ୍ଟାଡିୟମରେ ଭିଡ଼ ଜମାଇବା ନିଶ୍ଚିତ। ଆଫଗାନିସ୍ତାନ ଏହି ମ୍ୟାଚ୍କୁ ବଡ଼ ବ୍ୟବଧାନରେ ଜିତି ବିପର୍ଯ୍ୟୟ ସୃଷ୍ଟି କରିବା ସହିତ ସେମିରେ ପ୍ରବେଶ କରିବାକୁ ପ୍ରୟାସ କରିବ। ନ୍ୟୁଜିଲାଣ୍ଡ ମାତ୍ର 1 ରନ୍ରେ ଜିତିଲେ ବି ସେମିରେ ପ୍ରବେଶ କରିବ।
ରାଜ୍ୟରେ ସାମାନ୍ୟ ବଢ଼ିଲା କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ 318 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସର 58 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। 186 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 132 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 10,43,469 ଜଣକୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 3209ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,31,850 ଜଣ ସୁସ୍ଥ ହୋଇଛନ୍ତି। ଖୋର୍ଦ୍ଧାରୁ 139 ଜଣ, କଟକରୁ 31, ସମ୍ବଲପୁରରୁ 21, ବାଲେଶ୍ୱରରୁ 14, ସୁନ୍ଦରଗଡ଼ରୁ 10, ପୁରୀରୁ 9, ଯାଜପୁରରୁ 8, ଜଗତସିଂହପୁରରୁ 7, ଭଦ୍ରକରୁ 6, କୋରାପୁଟରୁ 5, ଅନୁଗୁଳ, ଗଞ୍ଜାମ, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରୁ 4 ଜଣ ଲେଖାଏଁ, ବଲାଙ୍ଗୀରରୁ 3 ଜଣ, ଗଜପତି, ଝାରସୁଗୁଡ଼ା, କେନ୍ଦୁଝର, ରାୟଗଡ଼ାରୁ 2 ଜଣ ଲେଖାଏଁ, ଦେବଗଡ଼, ଢେଙ୍କାନାଳ, କଳାହାଣ୍ଡି, ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 31 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ କିଛିଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟାରେ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8357କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ 3 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ବର୍ତ୍ତମାନ ନଜର ପକାଇବା।